ପାର୍ବଣରେ ସୁନା ଶସ୍ତା। ମାସକରେ ଦର ଖସିଛି 2000 ଟଙ୍କା। କେବଳ ଚଳିତ ମାସ ପ୍ରଥମ 5 ଦିନରେ କମିଛି 1100 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 53,000 ଟଙ୍କାକୁ ଖସି ଆସିଲାଣି। ସେପ୍ଟେମ୍ବର 1ରେ ସୁନା ଦାମ ଥିଲା 55,000 ଟଙ୍କା। ଖାଲି ସୁନା ନୁହେଁ, ରୂପା ରେଟ୍ ମଧ୍ୟ ଢେର କମିଛି। ମାସକ ଭିତରେ ରୂପାର ଦାମ 7000 ଟଙ୍କା ଶସ୍ତା ହେଲାଣି। ସେପ୍ଟେମ୍ବର 1ରେ ରୂପା ଦର କିଲୋଗ୍ରାମ ପିଛା 77,000 ଟଙ୍କା ଥିବାବେଳେ ଏବେ ଏହା 70,000 ଟଙ୍କାକୁ ଖସି ଆସିଛି। ଏପଟେ ପାର୍ବଣକୁ ଦୃଷ୍ଟିରେ ରଖି ସୋରୁମ୍ ଗୁଡ଼ିକରେ ଭଳିକି ଭଳି ରେଞ୍ଜର ଗହଣା ମହଜୁଦ କଲେଣି ସୁନା ବ୍ୟବସାୟୀ। ଦର କମିଥିବା ବେଳେ ପାର୍ବଣ ଥିବାରୁ ସୁନା ଦୋକାନୀ ଭଲ ବେପାର ଆଶା ରଖିଛନ୍ତି। ଗ୍ରାହକ ମଧ୍ୟ ବେଶ୍ ଖୁସି।
ଏଇ ପ୍ରାଇସ୍ଟା କେମିତି କମିବ, ସେଇଟାକୁ ବି ଆମେ ୱେଟ୍ କରିକି ଥାଉ। ତ ସେଇଟା ପାଇଁ ଯେହେତୁ ଏଠି କମିଛି ପ୍ରାଇସ୍, ଆଉ ଜାଣିଲୁ ତ ବୁଲିକି ଦେଖିଲୁ, ତ ଜିନିଷ ପାଇଁ କିଛି ଇଚ୍ଛା ବି ଅଛି। ବହୁତ ସାରା ଆଇଟମ୍ସ ବି ନୂଆ ଆସିଛି, ବହୁତ କିଛି ଇଚ୍ଛା ଅଛି ପିନ୍ଧିବା ପାଇଁ, ଆଉ ଦେଖୁଛୁ ତ ନେଇକି ଯିବୁ ଭାବିଛୁ। ଆଉ ପ୍ରାଇସ୍ ବି କମିଯାଇଛି, ତ ସେଇଟା ବି ଖୁସି ଲାଗୁଛି ବହୁତ।
ବର୍ତ୍ତମାନ ଗୋଲ୍ଡ ରେଟ୍ ରେଡ୍ୟୁସିଂ ଅଛି। ସେପ୍ଟେମ୍ବର 1ରେ ଥିଲା 50 ପ୍ଲସ୍, 55 ପ୍ଲସ୍ ଥିଲା, ବର୍ତ୍ତମାନ 53 ଅଛି। The meanings 2000 above reducing ହେଇଛି। ସିଲଭର ବି ସିକ୍ସ ସେମିତି 77 ଥିଲା, ବର୍ତ୍ତମାନ ବି 70 ଅଛି। ଗୋଲ୍ଡେନ୍ ଚାନ୍ସ, ସୁବର୍ଣ୍ଣ ସୁଯୋଗ ଯାହା ଗ୍ରାହକମାନଙ୍କ ପାଇଁ ମୁଁ କହିବି ଆମ ହିସାବରେ ଯେ ଗୋଲ୍ଡ ରେଟ୍ ବି କମିଛି, ପାର୍ବ କିଣିବା ସମୟ ବି ଆସିଯାଇଛି, ଅଫର୍ ବି ଲାଗିଛି। ଏଇଟା ହେଉଛି ପ୍ରକୃତ ସମୟ ଯେଉଁଟା ପରଚେଜ୍ କରିବା ପାଇଁ। ଏ ସମୟରେ ପରଚେଜ୍ କଲେ କିଛି ଗ୍ରାହକମାନେ ଫାଇଦା ପାଇପାରିବେ।
ଏପଟେ ବଜାର ବିଶେଷଜ୍ଞଙ୍କ ମତ ହେଲା, ବିଭିନ୍ନ କାରଣରୁ ଆନ୍ତର୍ଜାତିକ ବଜାରରେ ଡଲାର ମହଙ୍ଗା ହେବାରେ ଲାଗିଛି। ଏଣୁ ନିବେଶକମାନେ ସୁନାରୁ ନିବେଶ କମାଇ ଡଲାର ତଥା ଆମେରିକୀୟ ବଣ୍ଡରେ ଅଧିକ ପୁଞ୍ଜି ଖଟାଉଛନ୍ତି। ତେଣୁ ସୁନା ଦର କମିବାରେ ଲାଗିଛି। ଆଗକୁ ସୁନା ଦର ଆହୁରି 2ରୁ 3 ହଜାର ଟଙ୍କା ଖସିବ ବୋଲି ଆକଳନ କରାଯାଉଛି। ଯେହେତୁ ଦର କମିଛି, ସୁନାରେ ନିବେଶ ଲାଗି ଏହା ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ବଜାର ବିଶେଷଜ୍ଞ।
ବର୍ତ୍ତମାନ ଟାଇମ୍ରେ ଯଦି କହିବା, ଏବେ ଯେତେବେଳେ ପାଖାପାଖି 55,000 ଟଙ୍କା ପାଖାପାଖି ରହିଛି, ମେ ବି ଏଥର କମିବ କି? ହଁ, ଆସିପାରେ, 2-3 ହଜାର ଟଙ୍କା ଆହୁରି ବି ଖସିଯାଇପାରେ। ଯେତେବେଳେ କମିଯାଏ ସେତେବେଳେ ନିବେଶ କରିବା କଥା। ତେଣୁ ବର୍ତ୍ତମାନ ଟାଇମ୍ରେ ଏକାଥରେ ପୁରା ନିବେଶ ନ କରିକି ତେଣୁ ପାର୍ଟ ବାଇ ପାର୍ଟ ନିବେଶ କଲେ ସେଇଟା ସମସ୍ତଙ୍କ ପାଇଁ ବେଟର୍ ହେବ। ଯେଉଁମାନେ ଫିଜିକାଲ୍ ଗୋଲ୍ଡ ଯଦି କିଣିବାର ଅଛି କି ଅର୍ଣ୍ଣାମେଣ୍ଟସ୍ କିଣିବାର ଅଛି, ବର୍ତ୍ତମାନ ଟାଇମ୍ରେ ସେମାନେ କିଣିକି ରଖିପାରିବେ, ଯେଉଁଟାକି ସେତେବେଳେ ତାକୁ ୟୁଟିଲାଇଜ୍ କରିପାରିବେ।
ଏବେ ସମସ୍ତଙ୍କ ଅପେକ୍ଷା ସୁନା ବ୍ୟବସାୟୀଙ୍କର ପାର୍ବଣ ଅଫରକୁ। ଅଫର ଆସିବା ପରେ ହୁଏତ ସୁନା ଦୋକାନରେ ଲାଗିପାରେ ଧନତେରାସ ଭଳି ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।